ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଦେଖନ୍ତୁ, ଯାହା ଆଜି ଆମେ ଜାଣିବା ସେଇଟା ହେଉଛି ବା କିପରି ଭାବରେ ଛାତ୍ରଛାତ୍ରୀମାନେ ଯେଉଁଠି ମୋଟିଭେସନାଲ୍ ହେଇପାରିବେ, ଯାହାକୁ ଆମେ ଷ୍ଟୁଡେଣ୍ଟ ମୋଟିଭେସନାଲ୍ ଷ୍ଟିପ୍ କ'ଣ ରହିବ ମୁଖ୍ୟତଃ ସେଇ ଉପରେ ଆମେ ଜାଣିବା। ଦେଖନ୍ତୁ, ଯେତେବେଳେ ଆମେ କୌଣସି ପରୀକ୍ଷା ହେଲା ବା କୌଣସି ବଡ଼ କାମ ବା କୌଣସି କାର୍ଯ୍ୟ କରିବା ପାଇଁ ବା ଯେକୌଣସି ସମୟରେ ଆମେ ଯାଉଛୁ ନା, ବା ସେଇ ସମୟରେ ଆମେ କ'ଣ କରିବା, ସେଇ ସମୟରେ କିପରି ଭାବରେ ଆମର ବା ଯେଉଁଟାକି ବା କିପରି ଭାବରେ ଆମର ଯେଉଁଟାକି ଅନୁସୂଚୀ ରହିବ ବା ସେଇ ଉପରେ ଆମେ ଧ୍ୟାନ ଦେବା। ବା ଯେତେବେଳେ କୌଣସି ଆମେ ପରୀକ୍ଷା ଦେବା ପାଇଁ ଯାଉଛୁ ବା ସେଇ ସମୟରେ ତଥା ଭଗବାନ ତଥା ବାପା ମା' ହେଲେ ସେମାନଙ୍କୁ ନିହାତି ଭାବରେ ନମସ୍କାର କିମ୍ବା ପ୍ରଣାମ କରି ଦେବାକୁ ପଡ଼ିବ, ବା ପ୍ରଣାମ ବା କୌଣସି ନମସ୍କାର କରି ଆମକୁ ପରୀକ୍ଷା ହଲ୍କୁ ଯିବାକୁ ପଡ଼ିବ। କାରଣ ନିହାତି ଭାବରେ ବା ଯେଉଁଟାକି ଆମର ଯେଉଁ ବାପା ମା' ହେଉଛନ୍ତି ଭଗବାନ, ବା ସେଥିପାଇଁ ନିହାତି ଭାବରେ ଆମେ ତାକୁ ପ୍ରଣାମ କରିବା ସହିତ ସେମାନଙ୍କର ବ୍ୟବହାର ହେଲା ବା ଯେଉଁଟା ଅଛି ଯାହାକୁ ଆମେ ଭଗବାନଙ୍କୁ ଆମେ ସ୍ମରଣ କରି ଯେଉଁଟାକି ବାପା ମାଆଙ୍କୁ ନମସ୍କାର କରି ଆମେ ଯେଉଁଟା ପରୀକ୍ଷା କେନ୍ଦ୍ରକୁ ବା ଯେତେବେଳେ ପରୀକ୍ଷା ଦେବା ପାଇଁ ଯିବା କଥା। ବା ଯେଉଁଠି ଷ୍ଟୁଡେଣ୍ଟ ମୋଟିଭେସନାଲ୍ କ'ଣ ରହିବ, ବା ଯେତେବେଳେ ଗୋଟେ ଛାତ୍ର ବା ଯେତେବେଳେ ଏକ୍ଜାମ୍ ସମୟରେ ଦେଇଯାଉଛି ତାର ଯେଉଁଠି ମନ କ'ଣ ରହିବ, ସେଇ ଉପରେ ଆମେ କିଛି ଆମେ ଯେଉଁଠି ଷ୍ଟିପ୍ ଜାଣିବା ନିହାତି ଭାବରେ ଯେଉଁଟାକି ଉପକୃତ ହେଇପାରିବ ତୁମେମାନେ। ବା ଦେଖନ୍ତୁ, ଯେଉଁଟା ଅଛି ଯେତେବେଳେ ପ୍ରଥମ ସେମିଷ୍ଟାର, ଯେଉଁଟା ପ୍ରଥମ ସେମିଷ୍ଟାର ପରୀକ୍ଷା ବିଷୟରେ ଯାହା ବି ବିଷୟବସ୍ତୁ ଅଛି ତାକୁ ଆମେ ଭଲ ଭାବରେ ପାଠ ଅଧ୍ୟୟନ କରିବା ନିହାତି ଭାବରେ। ବା ଗୋଟେ ଛାତ୍ରଛାତ୍ରୀମାନଙ୍କର ଗୋଟେ କର୍ତ୍ତବ୍ୟ ଯେ ଯାହା ବି ଥିବ ନା କାହିଁକି ପ୍ରଥମ ପରୀକ୍ଷା ବିଷୟରେ ତାହା ବିଷୟରେ ସମ୍ପୂର୍ଣ୍ଣ ଭଲ ଭାବରେ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ପ୍ରଥମ ଜିନିଷଟା ଯେକୌଣସି ବିଷୟବସ୍ତୁ ଥାଉ ବା ସବୁ ସିଲାବସ୍ ଅନୁସାରେ ପ୍ରଥମ ସେମିଷ୍ଟାର ପରୀକ୍ଷା ବିଷୟରେ ଯାହା ବି ବିଷୟବସ୍ତୁ ଅଛି ନା କାହିଁକି ତାକୁ ଆମେ ଭଲ ଭାବରେ ପାଠ ଅଧ୍ୟୟନ କରିବାର ଅଛି। ଏକ। ଦୁଇ ହେଲା ଯେଉଁଟା ପରୀକ୍ଷା ସମୟରେ ଧୈର୍ଯ୍ୟ, ଶାନ୍ତ, ସରଳତା ସହିତ ପରୀକ୍ଷା ଦିଅନ୍ତୁ। ନିହାତି ଭାବରେ ଯେହେତୁ ପରୀକ୍ଷା ଚାଲିଛି ବା ପରୀକ୍ଷାରେ କ'ଣ ହୁଏ, ପରୀକ୍ଷାରେ ପିଲା ଗୁଡ଼ାକ ବିଚଳିତ ହୁଅନ୍ତି। ବିଚଳିତ ମାନେ ବା ସେମାନେ ବ୍ୟସ୍ତ ବହୁଳ ହୁଅନ୍ତି ବା ସେମାନଙ୍କର ଧୈର୍ଯ୍ୟଟା ଅଧୈର୍ଯ୍ୟ ହୁଏ। ବା ସେତିବେଳେ ପରୀକ୍ଷା ସମୟରେ ବା ନିଜର ଧୈର୍ଯ୍ୟ ହେଲା ସ୍ଥିର, ଶାନ୍ତ, ସରଳତା ସହିତ ପରୀକ୍ଷା ଦେବାକୁ ପଡ଼ିବ। କାରଣ ଆମକୁ ଯେକୌଣସି କାର୍ଯ୍ୟ କରିବାକୁ ହେଲେ ହୃଦୟ ସହିତ ଆମକୁ କରିବାକୁ ପଡ଼ିବ। ତାହେଲେ ନିହାତି ଭାବରେ ମୁଁ କହିବି ଯେ 2 ନମ୍ବର, ପରୀକ୍ଷା ସମୟରେ ଧୈର୍ଯ୍ୟ, ଶାନ୍ତ, ସ୍ଥିର, ସରଳତା ସହିତ ପରୀକ୍ଷା ଦିଅନ୍ତୁ। ତାପରେ ଆମେ 3 ନମ୍ବର ଯିବା। ଯେଉଁଟା 3 ନମ୍ବର ଦେଖନ୍ତୁ, ଯାହା ଆମେ କହିପାରିବା ଯେ ପରୀକ୍ଷା ସମୟରେ ଭଲ ଭାବେ ପ୍ରଶ୍ନ ଗୁଡ଼ିକ ପଠନ କରି ଉତ୍ତର ପ୍ରଦାନ କରନ୍ତୁ। ନିହାତି ଭାବରେ ଯଦି ଆମେ ଦେଖିବା, ଯେତେବେଳେ ଆମେ କୌଣସି ପରୀକ୍ଷା ଦେଉଛୁ, ଯେତେବେଳେ ଆମେ କୌଣସି ପରୀକ୍ଷା ସମୟରେ ଭଲ ଭାବରେ ସେ ବିଷୟବସ୍ତୁ ଉପରେ ଆମକୁ ଜାଣିବାକୁ ପଡ଼ିବ। କାହିଁକି ବା ଯେତେବେଳେ ଆମେ କୌଣସି ବିଷୟବସ୍ତୁ ବା ପରୀକ୍ଷାରେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକ ପଠନ କରି ଉତ୍ତର ପ୍ରଦାନ କରିବାକୁ ପଡ଼ିବ। କାରଣ ଆମେ ଯେତେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକୁ ଆମେ ବୁଝିପାରିବା, ଆମେ ସେତେ ଭଲରେ ପରୀକ୍ଷା ଆମେ ଦେଇପାରିବା। ତାହେଲେ ପରୀକ୍ଷା ସମୟରେ ଭଲ ଭାବରେ ପ୍ରଶ୍ନ ଗୁଡ଼ିକୁ ପଠନ କରି ଉତ୍ତର ପ୍ରଦାନ ବା ଯେଉଁଟା କରିବା ଆମେ କହିପାରିବା। ତାପରେ ଅଛି 4 ନମ୍ବର, ଯେକୌଣସି ପ୍ରଶ୍ନର ଉତ୍ତର ନ ଆସିଲେ ନୀରବ ସହିତ ସ୍ମରଣ କରନ୍ତୁ। ଯଦି ଆମେ ଯେକୌଣସି ପ୍ରଶ୍ନର ଉତ୍ତର ନ ଆସିଲେ ବା ସେଇ ପ୍ରଶ୍ନର ଉତ୍ତରର ସନ୍ଧାନ କରିବା ପାଇଁ ଆମକୁ ଶାନ୍ତ, ସରଳ, ନୀରବରେ ସେଇ ପ୍ରଶ୍ନର ଉତ୍ତର କ'ଣ ହେବ ତାକୁ ଆମେ ଅନୁକଳ୍ପନା କରି ତାର ଉତ୍ତର ସନ୍ଧାନ କରିପାରିବା। ତାହେଲେ 4 ନମ୍ବର ଯେଉଁଟା ଅଛି, ଯେକୌଣସି ପ୍ରଶ୍ନ ଉତ୍ତର ନ ଆସିଲେ ନୀରବ ସହିତ ସ୍ମରଣ କରନ୍ତୁ। ତାହେଲେ 5 ହେଲା, ସଦାସର୍ବଦା ସକାରାତ୍ମକ ଚିନ୍ତାଧାରା ବଜାଇ ରଖନ୍ତୁ। ନିହାତି ଭାବରେ ବା ଗୋଟେ ଜିନିଷ ପ୍ରତିଫଳିତ ହେବା କଥା, ଛାତ୍ରଛାତ୍ରୀମାନେ ଯେକୌଣସି ଅସୁବିଧା ବା ସୁବିଧାରେ ରହିଲେ ମଧ୍ୟ ସେମାନେ ସଦାସର୍ବଦା ନିଜ ପ୍ରତି ସକାରାତ୍ମକ ଚିନ୍ତାଧାରା ବଜାଇ ରଖିବା କଥା। ସେଇଟା ହେଉଛି ମୁଖ୍ୟ ବା ଭୂମିକା ବୋଲି ଆମେ କହିପାରିବା। ତାପରେ ଅଛି 6 ଅଛି, ପରୀକ୍ଷା ସମୟରେ ସବୁବେଳେ ପ୍ରଶ୍ନ ଉତ୍ତର ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମେ କ'ଣ ପରୀକ୍ଷା ସମୟରେ ବା ଯେଉଁଟା ଅଛି ପରୀକ୍ଷା ସମୟରେ ଆମେ କହିପାରିବା ଯେ ପରୀକ୍ଷା ସମୟରେ 6 ନମ୍ବର ଯେଉଁଟା ଅଛି, ସବୁ ପ୍ରଶ୍ନ ଉତ୍ତର ଲେଖିବାକୁ ପଡ଼ିବ ନିହାତି ଭାବରେ। ବା ଯେତେବେଳେ ଆମେ ପରୀକ୍ଷା ଦେଉଛୁ ବା ସେଇ ସମୟରେ କ'ଣ କରିବା ନା ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମକୁ ପଡ଼ିବ ବା ଦେଲେ ସେଇଟା ଭଲ ହେଇପାରିବ, ବା କୌଣସି ପ୍ରଶ୍ନପତ୍ର ଆମେ ଛାଡ଼ିବା ନାହିଁ। ତାହେଲେ 6 ନମ୍ବର ଯେଉଁଟା ଅଛି, ପରୀକ୍ଷା ସମୟରେ ସବୁ ପ୍ରଶ୍ନର ଉତ୍ତର ଲେଖିବାକୁ ଚେଷ୍ଟା କରନ୍ତୁ। ତାପରେ ଆମେ ଦେବା 7 ନମ୍ବର। ଦେଖନ୍ତୁ, 7 ନମ୍ବର ଯେଉଁଟା ଦେଇଛି, ପରୀକ୍ଷା ସମୟରେ ବ୍ୟସ୍ତବହୁଳ ବିଚଳିତ ନ ହୋଇ ସନ୍ତୁଳନ ବଜାଇ ରଖନ୍ତୁ। ନିହାତି ଭାବରେ ଯଦି ଆମେ ଦେଖିବା, ପରୀକ୍ଷା ସମୟରେ ବ୍ୟସ୍ତ ବହୁଳ ବିଚଳିତ ନ ହୋଇ ସନ୍ତୁଳନ ବା ବଜାଇ ରଖନ୍ତୁ। ପରୀକ୍ଷା ସମୟରେ ଆମେ କୌଣସି ବ୍ୟସ୍ତ ବହୁଳ ନ ହୋଇ, ବିଚଳିତ ନ ହୋଇ ସନ୍ତୁଳନ ବଜାଇ ରଖନ୍ତୁ। ତାପରେ 8 ହେଲା, ପରୀକ୍ଷା ଖାତାରେ ପୂର୍ଣ୍ଣ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆମେ ଦେଖିବା 8 ହେଲା ବା ଯେତେବେଳେ ପରୀକ୍ଷା ଖାତାରେ ଆମକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ ଲେଖିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଲେଖିବାକୁ ପଡ଼ିବ ଯଦି କହିବା ଗୋଟେ କଥା, ବା ଯେତେବେଳେ ପରୀକ୍ଷା ଆମେ ଦେଉଛୁ ନା, ସେଇ ସମୟରେ ସବୁ ପ୍ରଶ୍ନର ଉତ୍ତର କରିବା ସହିତ ସମ୍ପୂର୍ଣ୍ଣ ପରୀକ୍ଷା ଖାତାରେ ପୂର୍ଣ୍ଣ ଲେଖିବା ପାଇଁ ଆମେ ଯେଉଁଟା ଚେଷ୍ଟା କରିପାରିବା। ଯେଉଁଟା 8 ଗଲା। ତାପରେ 9 ଦେଖିବା। ତାପରେ ଯେଉଁଟା ଅଛି ଦେଖନ୍ତୁ, 9 ହେଲା, ଯେଉଁଟା 9ର ବିଷୟବସ୍ତୁ କ'ଣ ଅଛି, ଦିନକୁ ହାରାହାରି 6 ଘଣ୍ଟାରୁ ଉର୍ଦ୍ଧ୍ୱ ପାଠ ଅଧ୍ୟୟନ କରନ୍ତୁ। ବା ନିହାତି ଭାବରେ ମୁଁ କହିବି ଯେ ଛାତ୍ରଛାତ୍ରୀ ଜୀବନ ହେଉଛି ସଂଘର୍ଷମୟ ଜୀବନ। ଏଇ ସଂଘର୍ଷମୟ ଜୀବନରେ କିପରି ଭାବରେ ଆମେ ଅଧିକରୁ ଅଧିକ ପରିଶ୍ରମ କରି ଅଧିକ ସଫଳତା ପାଇପାରିବା, ଅଧିକ ଭଲ ସ୍କୋର କରିପାରିବା, ଅଧିକ ଆହୁରି ବେଷ୍ଟ କରିବା, ସେଥିପାଇଁ ଆମକୁ ଦିନକୁ ହାରାହାରି 6 ଘଣ୍ଟାରୁ ଉର୍ଦ୍ଧ୍ୱ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଆମର ଏମ୍ ଗୋଲ୍ ଯାହା ବି ଅଛି ତାକୁ ଆମେ ଏଚିଭ୍ କରିବାକୁ ପଡ଼ିବ, କାରଣ ପରିଶ୍ରମ କରି ଆମେ ଆଗକୁ ଯିବାକୁ ପଡ଼ିବ। ସେଥିପାଇଁ ନିହାତି ଭାବରେ 9 ନମ୍ବର ଯେଉଁଟା ଅଛି, ଦିନକୁ ହାରାହାରି 6 ଘଣ୍ଟାରୁ ଉର୍ଦ୍ଧ୍ୱ ଆମକୁ ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଏ ହେଉଛି ଆମର ମୋଟିଭେସନାଲ୍ ଟିପ୍ ବୋଲି କହିପାରିବା, କାରଣ ବିନା ପରିଶ୍ରମରେ କେହି ମଧ୍ୟ ସଫଳତା ପାଇନାହାନ୍ତି କି ପାଇବେ ନାହିଁ। ସେଥିପାଇଁ ଆମକୁ ବା ଦିନକୁ ହାରାହାରି 6 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ, କାରଣ ପରିଶ୍ରମ ଯଦି କରିବା ନାହିଁ ତାହେଲେ ସଫଳତା ପ୍ରାପ୍ତ ହେଇପାରିବା ନାହିଁ। ବା ସେଥିପାଇଁ ଦିନକୁ ଯଦି ଆମେ ଦେଖିବା ହାରାହାରି 6 ଘଣ୍ଟାରୁ ଉର୍ଦ୍ଧ୍ୱ ଯାଇକି ପାଠ ଅଧ୍ୟୟନ କରିବାକୁ ପଡ଼ିବ। ତା ସହିତ ଅଛି 10, ଦେଖନ୍ତୁ, ବିଶ୍ୱାସ ଧୈର୍ଯ୍ୟର ସହିତ ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳତା ପାଇପାରିବେ। ନିହାତି ଭାବରେ ଯେଉଁ ବିଷୟବସ୍ତୁ ଉପରେ ଆମର ଏମ୍ ଅଛି, ଲକ୍ଷ୍ୟ ଅଛି, ଡ୍ରିମ୍ ଅଛି, ଆଶା ଅଛି, ଆକାଂକ୍ଷା ଅଛି, ଏଚିଭ୍ କରିବାର ଯେଉଁ ମନଶକ୍ତି ଅଛି ନା, ତାକୁ ଆମେ ଭଲ ଭାବରେ କଭର କରିପାରିବା। ଛାତ୍ରଛାତ୍ରୀମାନେ ଯେକୌଣସି ବିଷୟବସ୍ତୁ ଯଦି ହୃଦୟରେ ଯଦି ପାଠ କଲେ, ସେଇ ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିପାରିବେ। କାରଣ ଯେଉଁ ଛାତ୍ରଛାତ୍ରୀମାନେ କୌଣସି ଜିନିଷ ବିଶ୍ୱାସ ସହିତ, ଧୈର୍ଯ୍ୟର ସହିତ ପରିଶ୍ରମ କରି ଚାଲିଲେ, ସେମାନେ ନିହାତି ଭାବରେ ଦିନେ ନା ଦିନେ ଏପରି ଏକ ସଫଳତା ପାଇପାରିବେ। ମୁଁ ସେଥିପାଇଁ କହୁଛି, ସଫଳତାର ଅନ୍ୟ ନାମ ହେଉଛି ସଂଘର୍ଷମୟ ଜୀବନ। ଏହି ସଂଘର୍ଷମୟ ଜୀବନରେ ଆମକୁ ବିଶ୍ୱାସ ରଖି, ଆଶା ରଖି, ପୋଷଣ ରଖି ପାଠ ଅଧ୍ୟୟନ କରିବାକୁ ପଡ଼ିବ। ଏମିତି ଅଧ୍ୟୟନ କରିବାକୁ ପଡ଼ିବ ଯେଉଁ ଅଧ୍ୟୟନରେ ଆମେ ଶେଷରେ ସଫଳତାର ପାହାଡ଼ର ଶୀର୍ଷ ଦେଶରେ ଆମେ ପହଞ୍ଚି ପାରିବା। ସେୟା ହେଉଛି ବା ଯେତେ ଝଡ଼ ତୋଫାନ, ଯେତେ ଝଡ଼ ଜଞ୍ଜାଳରେ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜର ଲକ୍ଷ୍ୟକୁ ପ୍ରାଧାନ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ଏପରି ଏକ ପରିଶ୍ରମ କରି ଚାଲନ୍ତୁ, ନିହାତି ଭାବରେ ଦିନେ ଦିନେ ଆପଣମାନେ ସଫଳତା ପାଇପାରିବେ। ଯେଉଁଟା ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯେଉଁ ଛାତ୍ରଛାତ୍ରୀମାନେ ବିଶ୍ୱାସ ସହିତ, ଧୈର୍ଯ୍ୟର ସହିତ ପରିଶ୍ରମ କରିବେ ନା ବା କରିବେ, ବା ଯେଉଁମାନେ ବିଶ୍ୱାସ ସହିତ, ଧୈର୍ଯ୍ୟର ସହିତ ପରିଶ୍ରମ କରିବେ, ସେଇ ଛାତ୍ରଛାତ୍ରୀମାନେ ନିଶ୍ଚୟ ଦିନେ ନା ଦିନେ ସଫଳତା ପାଇପାରିବେ। ସଫଳତାର ଯେଉଁଟାକି ଅନ୍ୟ ନାମ ହେଉଛି ସଂଘର୍ଷମୟ ଜୀବନ, ଷ୍ଟ୍ରଗଲ୍ ଜୀବନ ଏବଂ ଦୁଃଖ କଷ୍ଟ ଜୀବନ। ଯଦି ଜୀବନରେ ଦୁଃଖ କଷ୍ଟ ବା ସଂଘର୍ଷ ଆସିବନି, ତାହେଲେ ଆମେ ସଫଳତା ପାଇପାରିବା ନାହିଁ। ସେଥିପାଇଁ କୁହାଯାଇଛି, ଜୀବନରେ ଯେତେ ବି ସଂଘର୍ଷ ହେଉନା କାହିଁକି, ସଫଳତା ପାଇବାକୁ ହେଲେ ଆଶା ରଖିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଆମେ ନିଶ୍ଚୟ ଦିନେ ନା ଦିନେ ସଫଳତା ଭାବରେ ଆମେ ମାନ୍ୟତା ପାଇପାରିବା। ବା ସେଥିପାଇଁ ଆମର ଲକ୍ଷ୍ୟ ଅଛି ଯେ ବିଶ୍ୱାସ ସହିତ, ଧୈର୍ଯ୍ୟର ସହିତ ପରିଶ୍ରମ କରନ୍ତୁ, ନିଶ୍ଚୟ ସଫଳତା ଆମେ ପାଇପାରିବା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆମେ ମୋଟିଭେସନାଲ, ଷ୍ଟୁଡେଣ୍ଟ ମୋଟିଭେସନାଲ ଜିନିଷ ଗୁଡ଼ାକ ମୁଁ କହିବି। କାରଣ ଏମିତି ଜିନିଷ ଯେଉଁ ଛାତ୍ରଛାତ୍ରୀମାନେ ଅନୁସରଣ କରିବେ ନା, ସେମାନେ ନିହାତି ଭାବରେ ଆଗକୁ ଯାଇପାରିବେ। କାରଣ ଷ୍ଟୁଡେଣ୍ଟମାନେ ଯେତେ ମୋଟିଭେସନାଲ ହେବେ, ଯେତେ ମୋଟିଭେସନାଲ ହେବେ, ସେତେ ବା ସେତେ ଆଗକୁ ଯାଇପାରିବେ। କାରଣ ମୋଟିଭେସନାଲ ହେବା ହେଉଛି ବା ଷ୍ଟୁଡେଣ୍ଟମାନଙ୍କର ନୀତି ବୋଲି ଆମେ କହିପାରିବା। ବା ମୋଟିଭ୍ ହେଉଛି ବା ଗୋଟେ ମନକୁ ମୋଟିଭ୍ କରିବା ହେଉଛି ଛାତ୍ରଛାତ୍ରୀମାନଙ୍କର ଯେଉଁଟା କି ଯାଇ ଜାଗ୍ରତ ହୋଇପାରିବ ବୋଲି ଆମେ କହିପାରିବା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ମୋଟିଭେସନାଲ କିଛି ଭିଡ଼ିଓ। ନିହାତି ଭାବରେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆହୁରି ବହୁତ ଭଲ ଲାଗିଲା ତାହେଲେ ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଆଜି କିଛି ଯେଉଁ ଛାତ୍ରଛାତ୍ରୀମାନେ ପରିଶ୍ରମ କରୁଛନ୍ତି ବା କୌଣସି ଆଶା ରଖିଛନ୍ତି, କୌଣସି ବିଶ୍ୱାସ ରଖିଛନ୍ତି ବା ଦିନେ ଦିନେ ସଫଳତା ପାଇବେ, ସେମାନଙ୍କ ପାଇଁ ବା ଛୋଟ ଭିଡ଼ିଓ ଥିଲା, କିପରି ଭାବରେ ସେମାନେ ମୋଟିଭେସନ୍ ହେଇପାରିବେ, କିପରି ଭାବରେ ଏକ୍ଜାମ୍ ଦେବା ପୂର୍ବରୁ ବା ନିଜ ବାପା ମାଆଙ୍କୁ ନମସ୍କାର କରି ବା ପ୍ରଣାମ କରି ସେମାନେ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ, ତତ୍ଫଳରେ ସେମାନେ କିପରି ଭାବରେ ଭଲ ନମ୍ବର ରଖିପାରିବେ, ତା'ର ବିଷୟବସ୍ତୁ ଉପରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିଲା। ଏ ଥିଲା ମୋଟିଭେସନାଲ ବିଷୟବସ୍ତୁ ଉପରେ। ତାହେଲେ ନିହାତି ଭାବରେ ପିଲାମାନେ ବା ନିହାତି ଭାବରେ ଯେଉଁଟାକି ଆମର ଆଶା ଏବଂ ଆକାଂକ୍ଷା ବା ଯେଉଁ ବି ଛାତ୍ରଛାତ୍ରୀ ବା ନିଜ ଜୀବନରେ ସଂଘର୍ଷ କରୁଛନ୍ତି, ସେମାନେ ନିହାତି ଭାବରେ ଆଗକୁ ଯାଇ ସଫଳତା ପୁରୁଷ ବା ସଫଳତା ବ୍ୟକ୍ତିରେ ପରିଣତ ହୋଇପାରିବେ। ଏଇ ଷ୍ଟିପ୍ ଦ୍ୱାରା ନିହାତି ଭାବରେ ଛାତ୍ରଛାତ୍ରୀମାନେ ନିଜର ସଫଳତା ମାର୍ଗରେ ଅବଲମ୍ବନ କରି ଶେଷରେ ସଫଳତାର ପାହାଡ଼ର ଶିଖର ନିହାତି ଭାବରେ ପହଞ୍ଚି ପାରିବେ। ଏ ଥିଲା ସବୁ ବା ବିଷୟବସ୍ତୁ ବୋଲି ଆମେ କହିପାରିବା। ତାହେଲେ ବା ଯେଉଁଟାକି ଆଜିର ବିଷୟବସ୍ତୁ ପାଇଁ ଏଠି ଆମେ ରଖିବା। ଧନ୍ୟବାଦ।